ଜୟ ଜଗନ୍ନାଥ। ଆଜି ଭାଗବତ ବାହିନୀର 27ତମ ଦିବସ। କୁନ୍ତି ଚାଲିଗଲେ। ଯେମିତି ଶୁଣିଲେ କୃଷ୍ଣ ଚାଲିଯାଇଛନ୍ତି, ମୋ ଗୋପାଳ, ମୋ ନନ୍ଦନନ୍ଦନ, ମୋ ପ୍ରାଣର ପ୍ରାଣ ଏ ଲୋକକୁ ମାନେ ସାରା ସଂସାରକୁ ବିଧବା କରିଦେଇ ଚାଲିଗଲା। ତାମାନେ ସେ ସମସ୍ତଙ୍କର ସେ ଥିଲେ ମାଧବ, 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 ମାଧବ। ତେଣୁ ସେ କୁଆଡ଼େ ଗଲା, ମୁଁ ତାକୁ ଖୋଜିବାକୁ ଯିବି। କୁନ୍ତୀଙ୍କ ପାଣ୍ଡୁର ନିଷ୍ପ୍ରଭ ବଦନର ବେଦନାର୍ତ୍ତ ହା କୃଷ୍ଣ, ହା କୃଷ୍ଣ ଭିତରେ ମୁହୂର୍ତ୍ତକରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ଖୋଜିବା କୁନ୍ତୀଙ୍କ ପାଇଁ ପ୍ରୟୋଜନ ହୋଇନାହିଁ। ସେ ସିଧାସଳଖ ପହଞ୍ଚି ଯାଇଥିଲେ ତାଙ୍କର ପ୍ରାଣ ଶ୍ୟାମସୁନ୍ଦରଙ୍କ ପାଦପଦ୍ମରେ। ଦେଖନ୍ତୁ କେତେ ପବିତ୍ର ଆତ୍ମା ସେ ଥିଲେ। କୁନ୍ତି ଦେବୀଙ୍କର ନିଷ୍ପ୍ରାଣ ଦେହ ଶଯ୍ୟା ଉପରେ ଢଳି ପଡ଼ିଥିଲା। ଏହା ଦେଖି ଅର୍ଜୁନ ଯୁଧିଷ୍ଠିରଙ୍କୁ କହିଲେ, ଭାଇ, କ'ଣ ସବୁ ହୋଇଯାଉଛି? ମା ବି ଚାଲିଗଲେ। ଅର୍ଜୁନ ଭୋ ଭୋ ହୋଇ କାନ୍ଦି ଉଠିଲେ। ଯୁଧିଷ୍ଠିର କୁନ୍ତି ଦେବୀଙ୍କ ଶଯ୍ୟା ପାର୍ଶ୍ୱକୁ ଆସିଲେ। ମାତାଙ୍କୁ ଥରେ ଚାହିଁଦେଇ ସ୍ତମ୍ଭୀଭୂତ ହୋଇଗଲେ। କକ୍ଷ ଦ୍ୱାରରେ ଦାସୀମାନେ ଠିଆ ହୋଇଥାନ୍ତି। ଅର୍ଜୁନଙ୍କ କଥା ସେମାନଙ୍କ କାନରେ ପଡ଼ିଥିଲା। ସେମାନେ କକ୍ଷ ଭିତରକୁ ଚାହିଁ ଦେଖିଲେ, ଅର୍ଜୁନ ମାତାଙ୍କ ମସ୍ତକ କୋଳରେ ରଖି ନିଜ ମୁହଁରେ ହାତ ଘୋଡ଼ାଇ ବସିଛନ୍ତି। ସେ ଦୃଶ୍ୟ ଦେଖି ଦାସୀମାନେ ଧୀର ସ୍ୱରରେ ପରସ୍ପରକୁ ଡକାଡକି ହୋଇ କକ୍ଷ ଭିତରକୁ ପଶି ଆସିଲେ। କୁନ୍ତି ଦେବୀଙ୍କ ମୃତଦେହ ଦର୍ଶନରେ ଆମ ଅନ୍ନପୃଷ୍ଠା ମା, ମାନେ ଯିଏ ଆମକୁ ଖାଦ୍ୟ ଦେଉଛନ୍ତି, ଆମ ଅନ୍ନପୃଷ୍ଠା ମା ଚାଲିଗଲେ କହି ବଡ଼ ବିକଳ ସ୍ୱରରେ ସେମାନେ ବି ବିଳାପ କରିବାକୁ ଲାଗିଲେ। ଇତିମଧ୍ୟରେ ମୁହଁରୁ ମୁହଁକୁ ହୋଇ ଏ ଦୁଃସମ୍ବାଦ ରାଣୀ ହଂସପୁରରେ ପହଞ୍ଚି ସାରିଥିଲା। ଅତି ଅଳ୍ପ ସମୟ ଭିତରେ କୁନ୍ତି ଦେବୀଙ୍କ ବିୟୋଗ ବାର୍ତ୍ତା ହସ୍ତିନାପୁର ସାରା ସଞ୍ଚରିଗଲା। ରାଣୀମାନେ ମୁଣ୍ଡ କୋଡ଼ି ହୋଇ ବାହୁନି ବାହୁନି ବିଳାପ କରୁଥାନ୍ତି। କିଛି ସମୟ ପରେ ଉଇ ହୁଙ୍କାରୁ ଉଇ ବାହାରିଲା ଭଳି ନବରର ଏକାଧିକ ପାର୍ଶ୍ୱରୁ ଦଳ ଦଳ ହୋଇ ରାଣୀମାନେ ଓ ଦାସୀମାନେ କୁନ୍ତି ଦେବୀଙ୍କ ଭବନ ଆଡ଼କୁ ଦୌଡ଼ି ଯାଉଥିବା ଦେଖି ଭୀମ, ନକୁଳ, ସହଦେବ ଭାଇମାନେ, ମନ୍ତ୍ରୀମାନେ ଏବଂ ରାଜା ବରୋଧର ଭୃତ୍ୟ ପରିକରମାନେ ତୁରନ୍ତ ସେଠାରେ ଯାଇ ପହଞ୍ଚିଗଲେ। ସେ କରୁଣ ଦୃଶ୍ୟ ବର୍ଣ୍ଣନାତୀତ। ସ୍ୱଳ୍ପ କାଳ ପୂର୍ବେ ଅର୍ଜୁନ ଫେରିଲେ ଦ୍ୱାରକା ଖବର ପାଇବେ ବୋଲି ପ୍ରାଣପୂର୍ଣ୍ଣ ଆନନ୍ଦରେ ଯେଉଁ କୁନ୍ତି ଦେବୀ ଅର୍ଜୁନଙ୍କ ପଥ ଚାହିଁ ବସିଥିଲେ, ତାଙ୍କର ହଠାତ୍ ଏଭଳି ମୃତ୍ୟୁ ଘଟିବା ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଦେଖିବା ଲୋକେ, ଶୁଣିବା ଲୋକେ ଅବାକ୍ ହୋଇଯାଇଥିଲେ। ରାଣୀମାନଙ୍କ ରକ୍ତଝରା ରୋଦନ ଓ ଦାସୀମାନଙ୍କ ଉଚ୍ଚକଣ୍ଠ କ୍ରନ୍ଦନ ଶୁଣିଥିଲେ ପଥର ଛାତି ମଧ୍ୟ ପାଣି ହୁଅନ୍ତା। ଯୁଧିଷ୍ଠିର ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଧୈର୍ଯ୍ୟ ଧରିବାକୁ କହୁଥାନ୍ତି। କିଛି ସମୟ ପରେ ସେ ଯେତେବେଳେ କକ୍ଷ ବାହାରକୁ ଆସନ୍ତି, ମନ୍ତ୍ରୀମାନେ ତାଙ୍କ ନିକଟକୁ ଯାଇକି କହିଲେ, ମହାରାଜ, ଆପଣଙ୍କ ଧୈର୍ଯ୍ୟ ଦେଖି ଆମେ ବିସ୍ମିତ ହେଉଛୁ। ଯେଉଁ ମାତୃଦେବୀଙ୍କୁ ପ୍ରାଣରୁ ଅଧିକ ମଣି ଆପଣ ସେବା ଭକ୍ତି କରୁଥିଲେ, ଆଜି ତାଙ୍କର ବିୟୋଗରେ ଆପଣ ନେତ୍ରରେ ଲୁହ କିପରି ନାହିଁ? ଆମେ ବୁଝିପାରୁନାହୁଁ। ଆପଣ କ'ଣ ସତରେ ପଥର ହୋଇଗଲେ? ଧର୍ମରାଜ ସ୍ମିତ ହସି କହିଲେ, ମାତୃଦେବୀଙ୍କ ମରଣ ମୋତେ ସତରେ ଈର୍ଷିତ କରିଛି। ମୁଁ ଦୁଃଖ କରିପାରୁନାହିଁ। ସେ ମହାଭାଗ୍ୟବତୀ। ଭଗବାନ ଇହଲୋକ ଛାଡ଼ି ସ୍ୱଧାମକୁ ଫେରିଯାଇଥିବା ବାର୍ତ୍ତା ଶୁଣିବା ସଙ୍ଗେ ସଙ୍ଗେ ତାଙ୍କର ଜୀବନ ଦୀପ ଲିଭିଗଲା। ବିଚ୍ଛେଦ ବ୍ୟଥା ଭୋଗ କରିବା ପରିବର୍ତ୍ତେ ସେ ତାଙ୍କର ଶ୍ୟାମସୁନ୍ଦରଙ୍କ ନିକଟକୁ ଚାଲିଯାଇଛନ୍ତି। ଏ ପଥର ହୃଦୟ ପାଣ୍ଡବମାନଙ୍କର ପାଇଁ କେବଳ ସବୁ ଦୁଃଖ ଓ ଦୁର୍ଦୈବ।
ଭଗବାନଙ୍କ ସନ୍ନିଧିରେ ରହି ସବୁ ପ୍ରକାର ଆନନ୍ଦ ତାଙ୍କ ପାଖରୁ ଅନୁଭବ କରି ତାଙ୍କର ବିୟୋଗ ବାର୍ତ୍ତା ଶୁଣିବା ପରେ ଆମ ହୃଦୟ ଯେ ଫାଟିଯାଉ ନାହିଁ, ଏହାଠାରୁ ବିଚିତ୍ର ଆଉ କ'ଣ ହୋଇପାରେ? ଆମେ ପଥର ସଙ୍ଗେ ସମାନ। ଆମର ଯଦି ପ୍ରକୃତରେ ଭକ୍ତି ଥାନ୍ତା, ଆମେ ମଧ୍ୟ ମାଆଙ୍କ ଭଳି ଦେହ ଛାଡ଼ି ପାରିଥାନ୍ତୁ। ଆମ ଜୀବନ ଏ ଭୂମିକୁ ଭାର ହେଲାଣି, ସେଥିରେ ଆଉ କି ପ୍ରୟୋଜନ ଅଛି? କୃଷ୍ଣ ବିୟୋଗ ଦୁଃଖ ସହି ନପାରି କୁନ୍ତୀ ଦେବୀ ପ୍ରାଣତ୍ୟାଗ କରିବା ଖବର ଯେବେ ନଗରବାସୀମାନେ ଶୁଣିବାକୁ ପାଇଲେ, ଶ୍ୟାମସୁନ୍ଦର ଆଉ ନାହାନ୍ତି ବୋଲି ସେମାନଙ୍କ ଦୁଃଖ କୁନ୍ତୀ ବିଚ୍ଛେଦ ଦୁଃଖକୁ ବଳିଗଲା। ଧର୍ମରାଜଙ୍କ ମୁଖରୁ କୃଷ୍ଣ ବିୟୋଗ ବାର୍ତ୍ତା ଶ୍ରବଣ କରି କେତେ ଶୁଣିବା ସଙ୍ଗେ ସଙ୍ଗେ ମୂର୍ଚ୍ଛିତ ହୋଇ ପଡ଼ିଲେ। କେତେ ପାଗଳ ଭଳି ଚିତ୍କାର କଲେ, କେତେ କାନ୍ଥରେ ମୁଣ୍ଡ କୋଡ଼ି ହେଲେ। ଜଳନ୍ତା କାଠ ଗଦାରେ କିରାସିନି ଢାଳିଦେଲେ ତାହା ଯେପରି ଚଡ଼ଚଡ଼ ଶବ୍ଦ କରି ଲେଲିହାନ ଶିଖାରେ ଜଳି ଉଠେ, ସେହିପରି କୃଷ୍ଣ ଓ କୁନ୍ତୀ ଉଭୟଙ୍କ ବିଚ୍ଛେଦ ଦୁଃଖ ଏକତ୍ର ମିଶିଯାଇ ରାଜା ଯୋଧ ଭିତରେ ଏପରି ଏକ କ୍ରନ୍ଦନ ରୋଳ ସୃଷ୍ଟି କରିଥିଲା ଯେ କାହାର କହିବା କାହାକୁ ଶୁଭୁନଥିଲା। ଏପରି ଅବସ୍ଥାରେ ଧର୍ମରାଜ କକ୍ଷ ଭିତରକୁ ଯାଇ ରାଣୀମାନଙ୍କୁ ପ୍ରବୋଧ କରିଥିଲେ। ଯେପରି କହିଲେ ଯିଏ ବୁଝିବ, ସେପରି ସାନ୍ତ୍ୱନା ଦେଇ ଶ୍ୟାମସୁନ୍ଦର ଓ କୁନ୍ତୀ ଦେବୀଙ୍କ ବିୟୋଗରେ ଦୁଃଖ କରିବାର କିଛି ନାହିଁ ବୋଲି ସେ କହିଥିଲେ। ନିଜ ସଂକଳ୍ପ ଅନୁସାରେ ସେମାନେ କାର୍ଯ୍ୟ କରିଗଲେ। ଏଣିକି ସେ ଆମ ସଂକଳ୍ପ ସିଦ୍ଧ କରିବା ପାଇଁ ଆମକୁ ଯଥୋଚିତ ପନ୍ଥା ଗ୍ରହଣ କରିବାକୁ ପଡ଼ିବ। ଯୁଧିଷ୍ଠିର ଅର୍ଜୁନଙ୍କ ପାଖକୁ ଯାଇ ଠିଆ ହେଲେ। ତାଙ୍କୁ ଉତ୍ସାହ ଦେଇ ତୀବ୍ର ବୈରାଗ୍ୟ ଭରି କହିଲେ, ଅର୍ଜୁନ ଉଠ, ଆଉ ବିଳମ୍ବ କରିବା ନିଷ୍ପ୍ରୟୋଜନ। ଶୀଘ୍ର ମାତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିବାକୁ ପଡ଼ିବ। କାଲି ହିଁ ପରୀକ୍ଷିତର ରାଜ୍ୟାଭିଷେକ କରି କାଲି ରାତ୍ରି କାଳରେ ଆମକୁ ହସ୍ତିନାପୁର ଛାଡ଼ିବାକୁ ପଡ଼ିବ। ଏ ଘର ସଂସାର ମୋତେ ଘୋର ଲାଗିଲାଣି। ଅର୍ଜୁନଙ୍କ ବୈରାଗ୍ୟ ଯୁଧିଷ୍ଠିରଙ୍କ ଅପେକ୍ଷା ତୀବ୍ରତର ହୋଇଥିଲା। ମୃତ ମାତାଙ୍କ ମସ୍ତକ ନିଜ କୋଳରୁ ଉଠାଇ ସେ ତକିଆ ଉପରେ ରଖିଲେ। ପରୀକ୍ଷିତଙ୍କ ପଟ୍ଟାଭିଷେକ ନିମନ୍ତେ ବିହିତ ଆୟୋଜନ ସକାଶେ ନକୁଳ ସହଦେବଙ୍କୁ ଆଦେଶ କଲେ। ମନ୍ତ୍ରୀ ଓ ଅନ୍ୟାନ୍ୟ ରାଜକର୍ମଚାରୀମାନଙ୍କୁ କିଏ କେଉଁ ଦାୟିତ୍ୱ ନେବେ ବୁଝାଇଦେଲେ। ଭୀମ କୁନ୍ତୀଙ୍କ ଶବ ସତ୍କାର ବ୍ୟବସ୍ଥାର ଦାୟିତ୍ୱ ଗ୍ରହଣ କଲେ। ପାଣ୍ଡବମାନଙ୍କର ଏ ବିଚିତ୍ର ନିଷ୍ପତ୍ତି ଶୁଣି ଏବଂ ତାହା କାର୍ଯ୍ୟକାରୀ କରିବାର ଆୟୋଜନ ସବୁ ଦେଖି ମନ୍ତ୍ରୀ, ପୁରୋହିତ, ଗୁରୁଜନ ସମେତ ପୁରବାସୀମାନେ ଆଶ୍ଚର୍ଯ୍ୟ, ଆବେଗ ଓ ଆକୁଳତାରେ ଭିତରେ ଭିତରେ ଦହି ହୋଇଯାଉଥିଲେ। ସେମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ଅଙ୍କୁରିତ ହେଲା। ରାଜଭବନର ସଂସାର ବିମୁଖ କର୍ମ ତତ୍ପରତା ଦେଖିଲେ ଯେ କୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟରେ ଅବାକ ହୋଇଯାଇଥାନ୍ତା। ମାନେ ମା ଚାଲିଗଲା ପରେ ପୁଅମାନେ ଆଉ ମଧ୍ୟ ରହିବାକୁ ଚାହିଁଲେନି। ସେମାନେ ମଧ୍ୟ ଘର ଛାଡ଼ିବା ପାଇଁକା ପ୍ରସ୍ତୁତ ହେଲେ। ହସ୍ତିନାପୁରରେ ଭାଳେଣି ପଡ଼ିଛି। ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ବିଚ୍ଛେଦ ଫଳରେ ଯୁଧିଷ୍ଠିରଙ୍କ ଛାତି କରତି ହୋଇଯାଉଥିଲା। ସେଥିରେ ଶ୍ୟାମସୁନ୍ଦରଙ୍କ ବିୟୋଗ ବାର୍ତ୍ତାର ବଜ୍ରାଘାତ ତାଙ୍କର ହୃଦୟ ଫଟାଇ ଦେଇଥିଲା। ତା ଉପରେ ମାତା କୁନ୍ତୀଙ୍କ ପରଲୋକ ଗମନ, ତାଙ୍କର ଶବ ଆହୁରି ଶ୍ମଶାନକୁ ଯାଇନାହିଁ, ସେଥିସଙ୍ଗେ ରାଜ୍ୟାଭିଷେକ ଆୟୋଜନ। ଏପରି ଅବସ୍ଥାରେ ଚକ୍ରବର୍ତ୍ତୀ ସଂସାର ତ୍ୟାଗ କରି ଭାଇମାନଙ୍କ ସଙ୍ଗେ ଅରଣ୍ୟବାସୀ ହେବାର ସଂକଳ୍ପ, ଏସବୁ ମିଳାଇ ମିଶାଇକି ଦେଖେଇଲେ ଏ ପ୍ରକାର ଧୈର୍ଯ୍ୟ ଓ ସାହସ କେବଳ ପାଣ୍ଡବମାନଙ୍କଠାରେ ସମ୍ଭବ। ତା ନହେଲେ ମାତ୍ର କେତେ ଘଣ୍ଟା ଭିତରେ ଶାସ୍ତ୍ରୋକ୍ତ ବିଧିରେ ମାତୃଶବ ଦହନ ସଂସ୍କାର ସମାପନ କରି ବ୍ରାହ୍ମଣମାନଙ୍କୁ ଡକାଇ ନିରାଡ଼ମ୍ବର ଭାବରେ ପରୀକ୍ଷିତଙ୍କ ରାଜ୍ୟାଭିଷେକ ଶେଷ କରିବା ନିଷ୍ପତ୍ତି ନିଅନ୍ତେ କିପରି? ସାମନ୍ତ ରାଜାମାନଙ୍କୁ କିମ୍ବା ଇନ୍ଦ୍ରପ୍ରସ୍ଥର ବନ୍ଧୁ ମିତ୍ରମାନଙ୍କୁ ମଧ୍ୟ ଏଥିଲାଗି ଆମନ୍ତ୍ରଣ କରାଯାଇ ନାହିଁ। ସବୁ ନିରାଡ଼ମ୍ବର ସହକାରେ କରିଦେଇଛନ୍ତି। ଆଜି ଆମେ ଏଇଠି ରହିବା। ଭରତ ବଂଶ ଚକ୍ରବର୍ତ୍ତୀଙ୍କ ବିଷୟରେ କାଲି ପଢ଼ିବା।
ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଙ୍ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।